ଆଜି ଭୁବନେଶ୍ବରରେ ଔପଚାରିକ ଭାବେ ଲଞ୍ଚ ହେବାକୁ ଯାଉଛି ଓଡ଼ିଶା ସରକାର ଓ ସିଙ୍ଗାପୁର ଗ୍ଲୋବାଲ ଫାଇନାନସିଆଲ ଟେକ୍ନୋଲଜି ନେଟଓ୍ବାର୍କ ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ଭାରତ ନେତ୍ର One Vision One Finance One Future। ଏଥିସହିତ ଗ୍ଲୋବାଲ ଫାଇନାନସିଆଲ ଟେକ୍ନୋଲଜି କାପାସିଟି ହବ ଆଇଜିଏଫ୍ଟି ଟେକ୍ ଶୁଭ ଉନ୍ମୋଚନ ହେବ। ଏହା ଭାରତ ସହିତ ଏସିଆ ପାସିଫିକ୍ ଇନୋଭେସନ କରିଡରକୁ ଯୋଡ଼ିବ। ଲଞ୍ଚିଂ ସେରେମନିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଥିସହିତ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଶ୍ୱ ଏବଂ ଭାରତର ଶିଳ୍ପ ଜଗତର ଲିଡରମାନଙ୍କୁ ଏକାଠି ହେବାର ଦେଖିବାକୁ ମିଳିବ। ଜାନୁଆରୀ 2025ରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ ଭୁବନେଶ୍ୱର ଗସ୍ତରେ ଆସିଥିଲେ। ଏ ସମୟରେ ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ 8ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଓଡ଼ିଶାର ଆର୍ଥିକ ଓ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁର ଜିଏଫ୍ଟିଏନ୍ ସହିତ ହୋଇଥିଲା ଏମ୍ଓୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।